ଚାଷୀମାନେ ହନ୍ତସନ୍ତ ହେଉଛନ୍ତି। ଇଏ ଘଟଣା ଆଜିର ନୁହେଁ, କିଛି ଦିନ ହେବ ଆପଣ ଦେଖୁଥିବେ କି ଯେତେବେଳେ ଚାଷ କାମ ଆଗେଇ ଚାଲିଛି, ସେ ସମୟରେ ଚାଷୀଙ୍କ ପାଖରେ ସାର ପହଞ୍ଚିବା କଥା, କିନ୍ତୁ ଉପଯୁକ୍ତ ପରିମାଣର ସାର ଚାଷୀଙ୍କ ପାଖରେ ନାହିଁ। କିନ୍ତୁ ଏପଟେ କଳାବଜାରୀ ହେଉଛି। ଚାଷୀ କହୁଛନ୍ତି ରାତି ରାତି ଧରି ସେମାନେ ଅପେକ୍ଷା କରି ରହୁଛନ୍ତି ଗୋଟିଏ ବସ୍ତା ସାର ପାଇଁ, କିନ୍ତୁ ସେମାନଙ୍କ ପାଖରେ ସାର ନାହିଁ। ମାର୍କେଟରେ କିନ୍ତୁ ସାର ମିଳୁଛି 1000 ଟଙ୍କାରେ ଗୋଟେ ବସ୍ତାର ସାର। କିନ୍ତୁ ୟା ଭିତରେ ଗୋଟେ କଥା ପଡ଼ିଛି, ଯଦି ଚାଷ କାର୍ଯ୍ୟ ପାଇଁ ପର୍ଯ୍ୟାପ୍ତ ପରିମାଣର ସାର ମିଳିବ ନାହିଁ, ତାହେଲେ ଭଲ ଫସଲ ଅମଳ ହେବାର ଆଶା ପ୍ରାୟତଃ କ୍ଷୀଣ ଚାଷୀଙ୍କ ପାଇଁ। ସେ ସମୟରେ କଥା ପଡ଼ିଛି, ଚାଷୀଙ୍କ ପାଖରେ କାହିଁକି ସାର ପହଞ୍ଚି ପାରୁନି? ସାର ପୁରା ସାରା ରାଜ୍ୟରେ ସାର ସଙ୍କଟ ଦେଖିବାକୁ ମିଳିଛି। ଚାଷୀଙ୍କୁ ସାର ମିଳୁନି, ଚାଷ ହେବ କେମିତି? ରୁଆ ବିହୁଡ଼ା ପୁରା ସରିଯାଇଥିବା ବେଳେ ଭଲ ଚାଷ ପାଇଁ ଏବେ ସାରର ଆବଶ୍ୟକତା ରହିଛି, ବିଭିନ୍ନ ପ୍ରକାର ସାର ଦରକାର, କିନ୍ତୁ ଦରକାର ମୁତାବକ ସାର କିନ୍ତୁ ଚାଷୀମାନେ ପାଉନାହାନ୍ତି। ସେଥିପାଇଁ ରାସ୍ତାକୁ ଓହ୍ଲାଇଛନ୍ତି। ବିଭିନ୍ନ ସ୍ଥାନରୁ ଚାଷୀମାନଙ୍କ ବିକ୍ଷୋଭ, ଚାଷୀମାନଙ୍କ ଆନ୍ଦୋଳନ କଥା ସାମ୍ନାକୁ ଆସିଛି। ଅନେକ ସମୟରେ ଦେଖିବାକୁ ମିଳିଛି ଚାଷୀମାନେ ରାଜରାସ୍ତାରେ ବସିଛନ୍ତି ଏବଂ ସାର ନଥିବାର କଥା ମଧ୍ୟ ସେ ଉଠାଇଛନ୍ତି। ସରକାରଙ୍କ ଉପରେ ଏଥିପାଇଁ ବିଜେଡି ମଧ୍ୟ ବର୍ଷିଛି। ଦଳର ଉପସଭାପତି ଅତନୁ ସବ୍ୟସାଚୀ କଡ଼ା ଭାଷାରେ କହିଛନ୍ତି କି ସରକାର ଶୋଇପଡ଼ିଛନ୍ତି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସାରର ଅଭାବୀ ସମ୍ପର୍କରେ କେନ୍ଦ୍ରକୁ ଏକ ଚିଠି ଲେଖି ବାସ୍ତବ ସ୍ଥିତି ନେଇ ଅବଗତ କରିଛନ୍ତି। ସାର କଳାବଜାରୀ ହେଉଛି, ଚାଷୀଙ୍କ ପାଖରେ କିନ୍ତୁ ପହଞ୍ଚୁନି। ବିଳମ୍ବ ହେଲେ ବି ମୁଖ୍ୟମନ୍ତ୍ରୀ ସମୀକ୍ଷା କଲେ, ହେଲେ ସାର ଚାଷୀ ନା ପାଖକୁ ଯାଇଛି, ଦୁର୍ନୀତି ଏ ସବୁକିଛି ହେଇଛି। ରାତି ଅଧରେ 1000 ଟଙ୍କାରେ ସାର ମଧ୍ୟ ବିକ୍ରି କରାଯାଇଛି। ଏଥିପାଇଁ ସରକାରୀ କଳ ଦାୟୀ, ଯାହାକୁ ସଜାଡ଼ିବା ପରିବର୍ତ୍ତେ ସମବାୟ ମନ୍ତ୍ରୀ କହୁଛନ୍ତି ପର୍ଯ୍ୟାପ୍ତ ପରିମାଣର ସାର ଅଛି। କୃଷିମନ୍ତ୍ରୀ ସାର ତଥ୍ୟ ଶୁଣାଇଲେ, କିନ୍ତୁ ଯଦି ଏଭଳି କଥା କହୁଛନ୍ତି, ବଡ଼ କଥା ହେଉଛି ଚାଷୀମାନଙ୍କ ପାଖରେ ସାର କିନ୍ତୁ ପହଞ୍ଚି ପାରୁନାହିଁ। ଏବଂ ଗୋଟେ କଥା ହେଉଛି କି ଯେଉଁ ସାର ପହଞ୍ଚିବା କଥା, ବିଶେଷ କରି ମାର୍କଫେଡ୍, ସରକାର ଏବଂ କୃଷି ବିଭାଗର ଗୋଟେ ସମନ୍ୱୟରେ ସାର ଦିଆଯାଏ, କିନ୍ତୁ କେତେ ସାର ଦିଆଯାଇଛି ବୋଲି ଅତନୁ ମଧ୍ୟ ପ୍ରଶ୍ନ କରିଛନ୍ତି। ଚାଷୀମାନଙ୍କ ପାଖରେ କେତେ ସାର ପହଞ୍ଚିଛି? କୃଷି ଆଉ ସମବାୟ ବିଭାଗ ମଧ୍ୟରେ ଲଢ଼େଇ ଚାଲିଛି। ବିଜେପି ରାଜ୍ୟ ସଭାପତି କହିଲେ ପର୍ଯ୍ୟାପ୍ତ ପରିମାଣର ସାର ଅଛି। ଯଦି ପର୍ଯ୍ୟାପ୍ତ ପରିମାଣର ସାର ଅଛି, ତାହେଲେ ଚାଷୀଙ୍କୁ କାହିଁକି ମିଳୁନାହିଁ? ଯେ କାହିଁକି ସାରା ରାଜ୍ୟରେ ସାର ପାଇଁ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି? ସେମାନଙ୍କୁ କ'ଣ ରାସ୍ତାକୁ ଓହ୍ଲାଇବାକୁ ଭଲ ଲାଗୁଛି? ଏ ପ୍ରଶ୍ନ ବିଜେଡି କରିଛି ଏବଂ ଟ୍ରାକକୁ ଫେରନ୍ତୁ ସରକାର, ନହେଲେ ଚାଷୀଙ୍କ ପାଇଁ ବିଜେଡି ଆନ୍ଦୋଳନ କରିବ ବୋଲି ମଧ୍ୟ ଅତନୁ କହିଛନ୍ତି।
ଆସିଛି ସରକାରଙ୍କ ତରଫରୁ ହେଇଛି 1200ରୁ ଅଧିକ ସେଲ୍ ପଏଣ୍ଟରେ ସନ୍ଦେହ ରହିଛି ବୋଲି ବିଚାରାଧୀନ ରହିଛି ସେ ସେଲ୍ ପଏଣ୍ଟ ଗୁଡ଼ିକ। ଏ 1400 ପଏଣ୍ଟରେ ଯଦି ଦୁର୍ନୀତିଗ୍ରସ୍ତ ଥିଲେ, ମୁନାଫାକାରୀ ଥିଲେ ଏବଂ ଠିକଣା ଭାବରେ ସାର ଯାଇନି ବୋଲି ସରକାର ଅନୁଭବ କରିଛନ୍ତି, ଏମାନଙ୍କ ଜରିଆରେ ଯେଉଁ ସାର ଦିଆହେଲା ଇଏ ଚାଷୀଙ୍କ ପାଖରେ ପହଞ୍ଚିଲା ନା କୁଆଡ଼େ ଯାଇଛି, କେତେ ଟଙ୍କାରେ ବିକ୍ରି ହେଇଛି, ୟାକୁ ସଜାଡ଼ିବା ପରିବର୍ତ୍ତେ ମାନ୍ୟବର ବିଭାଗୀୟ ମନ୍ତ୍ରୀ, ସମବାୟ ମନ୍ତ୍ରୀ ତାଙ୍କର ଦେଲେ ଯେ ପର୍ଯ୍ୟାପ୍ତ ସାର ରହିଛି, କିଛି ସାରର ଅଭାବ ନାହିଁ, କେଉଁଠି କିଛି ଅସୁବିଧା ନାହିଁ। ସମବାୟ ବିଭାଗ ଏବଂ କୃଷି ବିଭାଗ ଭିତରେ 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 ଗୋଟେ ଲଢ଼େଇ ଚାଲିଛି, କାହାର କାହା ଭିତରେ ଇଏ ନାହିଁ, ତାର ଫଳ ଭୋଗୁଛନ୍ତି ଚାଷୀ ଭାଇମାନେ। ଡବଲ ଇଞ୍ଜିନ୍ ସରକାର ପୁରା ଟ୍ରାକ୍ ବାହାରେ ଚାଲିଛି, ବେଡ୍ ଟ୍ରାକ୍ ହେଇଯାଇଛି। ଦୟାକରି ଓଡ଼ିଶାର ଚାଷୀ ଭାଇମାନଙ୍କ ପାଇଁ ଟ୍ରାକ୍କୁ ଫେରନ୍ତୁ, ଇଏ ସାର ସମସ୍ୟାର ତୁରନ୍ତ ସମାଧାନ ନ କରନ୍ତି, ଆମେ ଯେଉଁ ପରିସ୍ଥିତି ହେଇଛି ଏ ପରିସ୍ଥିତିରେ ଆମେ ବାଧ୍ୟ ହେବୁ ରାଜରାସ୍ତାରେ କୁ ଆସିବା ପାଇଁ ଏବଂ ଚାଷୀଙ୍କ ପାଇଁ ସବୁବେଳେ ବିଜୁ ଜନତା ଦଳ ଆନ୍ଦୋଳନ କରିଛି, ଆମେ ମଧ୍ୟ ଆନ୍ଦୋଳନ ଜାରି ରଖିବୁ।
ଗଞ୍ଜାମ ଜିଲ୍ଲାରେ ସାରର ଅଭାବ ଏବଂ କୃଷକମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ ରଣହୁଙ୍କାର ଦିଆଯାଇଛି। ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳ ସଭାପତି ବିକ୍ରମ ପଣ୍ଡାଙ୍କ ନେତୃତ୍ୱରେ ଜିଲ୍ଲାର ବହୁ ପୂର୍ବତନ ବିଧାୟକ ଏବଂ ଦଳୀୟ ନେତା ଓ କର୍ମୀମାନେ ଛତ୍ରପୁରସ୍ଥିତ ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଲିଖିତ ଦାବିପତ୍ର ବି ଦେଇଛନ୍ତି କି କାହିଁକି ଚାଷୀଙ୍କ ପାଖରେ ସାର ପହଞ୍ଚୁନାହିଁ। ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ସୁନୀଲ କେରକେଟାଙ୍କୁ ମଧ୍ୟ ଏ ଦାବିପତ୍ର ପ୍ରଦାନ କରିଛନ୍ତି। ଖରିଫ ଋତୁ ରହିଛି, ଯେଉଁଠି ଚାଷୀମାନେ ପର୍ଯ୍ୟାପ୍ତ ପରିମାଣର ସାର ପାଇବା କଥା, କିନ୍ତୁ ୟୁରିଆ ସମେତ ଅନ୍ୟାନ୍ୟ ସାର କିନ୍ତୁ ଚାଷୀ ପାଇପାରୁନାହାନ୍ତି। ଚାଷୀ ପଞ୍ଜୀକରଣ ଜଟିଳ ପ୍ରକ୍ରିୟା, ପଞ୍ଜୀକରଣ ନିମନ୍ତେ କମ୍ ଅବଧି ମିଳିଥିବାରୁ ଅନେକ ଯୋଗ୍ୟ ଚାଷୀ, ଭାଗ ଚାଷୀ ପଞ୍ଜୀକରଣ ମଧ୍ୟ ବଞ୍ଚିତ ହୋଇଛନ୍ତି। ଏ ପ୍ରସଙ୍ଗ ମଧ୍ୟ ବିଜେଡି ଉଠାଇଛି।
ଏ ସରକାର କୌଣସି ବର୍ଗର ଲୋକଙ୍କ ପାଇଁ ଏବଂ ବିଶେଷ ଭାବେ ଓଡ଼ିଶାର ଚାଷୀମାନଙ୍କ ବିଷୟ ବୁଝିବା ପାଇଁ ମଧ୍ୟ ନାରାଜ। ଏବଂ ଯୋଉ ସାର ପାଇଥିଲେ ସେମାନେ ମେ ମାସରେ ପାଇଥିଲେ, ଯୋଉ ସାରକୁ ସେମାନେ ବିଲରେ ପକେଇଥାନ୍ତେ, ଆଜି ସେପ୍ଟେମ୍ବର ମାସ ଆସିକି ହେବା ପାଇଁ ଗଲାଣି ଏବଂ ଆଜି ଯାଏ ସାର ମିଳିପାରିଲା ନାହିଁ।
ଆମେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଜଣେଇଛୁ, ତୁରନ୍ତ ଏହାର ସମାଧାନ କରନ୍ତୁ, ନଚେତ ବିଜୁ ଜନତା ଦଳ ବାଧ୍ୟ ହେବ ଚାଷୀର ସମସ୍ୟା ହଜାର ହଜାର ଲକ୍ଷ ଲକ୍ଷ ଚାଷୀ ବହୁଳ ଜିଲ୍ଲା ଗଞ୍ଜାମ ଜିଲ୍ଲା ଓଡ଼ିଶାର ସବୁଠୁ ଅଧିକ କ୍ଷତିଗ୍ରସ୍ତ ହଉଛି। ଆମେ ବାଧ୍ୟ ହବୁ ଆଇନକୁ ହାତକୁ ନେବା ପାଇଁ। ପ୍ରଶାସନକୁ ସମ୍ପୂର୍ଣ୍ଣ ଇମୋବାଇଲ କରିବାର ତାକତ ମଧ୍ୟ ବିଜୁ ଜନତା ଦଳ ରଖୁଛି।
ତେବେ ମାଲକାନଗିରି ସମେତ ସାରା ରାଜ୍ୟର ଚାଷୀ ସାର ପାଉନାହାନ୍ତି, ଚାଷୀ ହନ୍ତସନ୍ତ ହେଉଛନ୍ତି। ପିୟୁସିରେ ସାର ଦେବାକୁ ଅନୁରୋଧ କରାଯାଇଥିଲା, ସରକାର ସାର ଦେବାକୁ ମାନିଥିଲେ, ହେଲେ ଦେଲେ ନାହିଁ। ଏବେ ଚାଷୀ କ'ଣ କରିବେ? ଚାଷ ନଷ୍ଟ ହେବାକୁ ବସିଲାଣି। ଘରୋଇ ଏଜେନ୍ସି ପାଖରେ ସାର ଅଛି, କିନ୍ତୁ ସରକାରୀ ସଂସ୍ଥା ପାଖରେ କେମିତି ନାହିଁ? ସାର କଳାବଜାରୀ ହେଉଛି, ସରକାର ସାର ଯୋଗାଇ ପାରୁନାହାନ୍ତି ବୋଲି କଂଗ୍ରେସ ବିଧାୟକ ମଙ୍ଗୁ ଖିଲ କହିଛନ୍ତି।
ଚାଷୀ ପୁରା ସାର ପାଇଁ ବିକଳ ହେଇଗଲେଣି, କିନ୍ତୁ ସାର ମିଳୁନାହିଁ, ଏମାନେ ସରକାର ଯୋଗାଇ ପାରୁନାହାନ୍ତି। ଆଚ୍ଛା, ପ୍ରାଇଭେଟ୍ ଏଜେନ୍ସିମାନଙ୍କୁ କେଉଁଠୁ ଆସୁଛି ସାର? ଏମାନଙ୍କୁ ଗଭର୍ଣ୍ଣମେଣ୍ଟ ଯେଉଁ ଏଜେନ୍ସି ଯାକ ଅଛି ସେମାନଙ୍କୁ କେମିତି ସାର ମିଳୁନାହିଁ? ସେଇଟା ଏଠି ଯେଉଁ ଆମେ ଭାବୁଛୁ ଏଇଟା ନିଶ୍ଚିତ ଭାବରେ କଳାବଜାରୀ ହେଉଛି। ନିଶ୍ଚିତ ଭାବରେ ମୁଁ ମଧ୍ୟ ଗୋଟେ ଆମେ ପିୟୁସି କମିଟିରେ ମଧ୍ୟ ଆମେ ଯେଉଁ ଅନୁରୋଧ କରିଥିଲୁ, ଯେଉଁ ସାର ଏଭଳି ଭାବରେ ଅସୁବିଧା ହେଉଛି, ଆମେ ସେମାନେ କହିଥିଲେ ଆମେ ନିଶ୍ଚିତ ଭାବରେ ଯୋଗାଇ ଦେବୁ ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ ସାର ଯୋଗାଇ ପାରୁନାହାନ୍ତି ଏ ସରକାର। ମାନେ କ'ଣ କରି କହିବୁ, ସାରା ଏମିତି ହେଲେ ଚାଷ କେତେବେଳେ ଉନ୍ନତି ହେବ? ସାର ନ ପାଇକରି କିଛି ଲୋକ ବିକଳ ହେଇକରି ଆଉ ସାର ମାରି ପାରୁନାହାନ୍ତି, ଯାହାଦ୍ୱାରା କି ଚାଷ ବି ଠିକ୍ ଭାବରେ ହେଉନାହିଁ, ଚାଷ ପଡ଼ିଯିବ, ଚାଷ ହେବ ନାହିଁ।
ସାର ସମସ୍ୟା କିନ୍ତୁ ତୁଟୁ ନାହିଁ। ସାର ବସ୍ତାଏ ପାଇଁ ଚାଷୀ ସଂଘର୍ଷ କରୁଛନ୍ତି। ସକାଳୁ ସାର ଯୋଗାଣ କେନ୍ଦ୍ର ସମ୍ମୁଖରେ ଚାଷୀଙ୍କର ଲମ୍ବା ଧାଡ଼ି। ଆସିକାର ବହୁମୁଖୀ କେନ୍ଦ୍ର ସମବାୟ ସମିତି ସମ୍ମୁଖରେ ଏ ସ୍ଥିତି ଦେଖିବାକୁ ମିଳିଛି। ଚାଷୀଙ୍କର ଲମ୍ବା ଧାଡ଼ି, ଲୋକେ ସକାଳୁ ଆସି ଧାଡ଼ିରେ ନିଜ ନିଜର ଜୋତା ଚପଲ ରଖି ଅପେକ୍ଷା କରୁଛନ୍ତି। ପାଳି ଆସିବ, କେବଳ ବସ୍ତାଏ ସାର ନେଇଯିବେ, ନିଜ ଫସଲରେ ପକାଇବେ। ଏବେ ଧାନ ଚାଷ ପାଇଁ ୟୁରିଆ ଅଧିକ ଆବଶ୍ୟକ ଥିବାବେଳେ ଗତ କିଛି ଦିନ ହେବ ସାରର କଳାବଜାରୀ ଚାଷୀଙ୍କର ସମସ୍ୟା ବଢ଼ାଇଛି। ଆସ୍କାରେ କେମିତି ରହିଛି ସ୍ଥିତି, ଚାଷୀମାନେ କ'ଣ କହୁଛନ୍ତି, ସିଧାସଳଖ ଆମ ସହିତ ନରେନ୍ଦ୍ର ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ନରେନ୍ଦ୍ର, କେମିତି ରହିଛି ବର୍ତ୍ତମାନର ପରିସ୍ଥିତି? ଯେହେତୁ ଲମ୍ବା ଧାଡ଼ିରେ ଚାଷୀମାନେ ଅପେକ୍ଷା କରୁଛନ୍ତି ବସ୍ତାଏ ସାର ପାଇଁ, ଯେତିକି ଆବଶ୍ୟକ ସାର ସେମାନଙ୍କ ପାଖରେ ପହଞ୍ଚି ପାରୁନି, କ'ଣ ରହିଛି ଆସ୍କାର ସ୍ଥିତି?
ନିଶ୍ଚିତ ଭାବେ ଶୁଭଲକ୍ଷ୍ମୀ, ଇଏ ହେଉଛି ଗଞ୍ଜାମ ଜିଲ୍ଲାର ଆସିକା ନାହିଁ, ଆସିକା ବ୍ଲକ ନୁହେଁ, ଆସିକା ବ୍ଲକ ସମେତ ଶେରଗଡ଼ କଥା କୁହନ୍ତୁ, କବିସୂର୍ଯ୍ୟନଗର କଥା କୁହନ୍ତୁ, ହିଞ୍ଜିଳି କଥା କୁହନ୍ତୁ ଏବଂ ଧରାକୋଟ ବ୍ଲକ କଥା କୁହନ୍ତୁ, ସବୁଠି ଏବେ ଚାଷୀ ହା'ହାକାର ଦେଖାଦେଇଛି। ଏବଂ ସେମାନଙ୍କର ଯୋଉ ବର୍ତ୍ତମାନ ବର୍ଷ ସାରା ଯୋଉ କ୍ଷେତରେ ଯୋଉ ମାଟି ସହ ମାଟି ଲାଗି ବର୍ତ୍ତମାନ ରୁଆ ସରିଯାଇଛି, ସେମାନଙ୍କୁ ଏବେ ଆବଶ୍ୟକ ସାର, ଯେଉଁକୁ ନେଇ ଚାଷୀମାନେ ଏବେ ହତାଶ ହେଇକି ହା'ହାକାର ଅଛନ୍ତି। ଏବଂ ସାଧାରଣ ଗୋଟେ ସାର ପିଡ଼ିଆ ସାର ପାଇଁ ସେମାନେ ସକାଳୁ ଏବଂ ସଞ୍ଜ ପର୍ଯ୍ୟନ୍ତ ରହୁଛନ୍ତି। ଏବଂ ଆପଣ ସିଧାସଳଖ ଦେଖୁଥିବେ ସେ ଯୋଉ ଜୋତା କଥା କୁହାଯାଉଛି, ଜୋତା ମାନେ ଲାଇନରେ ରଖିଛନ୍ତି, କିଏ ସକାଳୁ ଆସିଛି, କିଏ ପାହାନ୍ତିଆରୁ ଆସିଛି, କିଏ ଭୋରରୁ ଆସିଛି, ତ କିଏ ଖରାରେ ମଧ୍ୟ ଟାଇଁ ଟାଇଁ ଖରାରେ ମଧ୍ୟ ସାର ବସ୍ତାଟିଏ ପାଇଁ ନେବା ପାଇଁ ଚାଷୀ ହନ୍ତସନ୍ତ ହେଇଗଲେଣି। ଏବଂ ସରକାର ତ ବାହାଦୁର କଥା କହୁଛନ୍ତି ଯେ ଚାଷୀକୁ ଆମେ ସାର ଯୋଗାଉଛୁ, କିନ୍ତୁ ଏଟା ସରକାର ବର୍ତ୍ତମାନ ସରକାର ବିଫଳ ଅଛନ୍ତି, ଯାହା ଚାଷୀଙ୍କ ମାନେ ମଧ୍ୟ ହନ୍ତସନ୍ତ ହେଲେଣି ଏବଂ ଚାଷୀ ମଧ୍ୟ ହା'ହାକାର ହେଲେଣି। ଯେ ବର୍ତ୍ତମାନ ଆପଣ କିଛି ଦିନ ତଳେ ଦେଖିବେ ଆସିକା ବସଷ୍ଟାଣ୍ଡରେ ଥିବା ପ୍ରାଇଭେଟ ଡିଲର ପାଖରେ ଏଭଳି ଶହ ଶହ ଲୋକ ସାର ପାଇଁ ଜଗିଥିଲେ, ଯୋଉଟାକି ଅଧିକ ଦର ପାଇଁ ବାଧ୍ୟ ହେଇକି ସେମାନେ ସାର କିଣୁଛନ୍ତି। କିନ୍ତୁ ଆଜି ଯୋଉ ସମବାୟ ପାଖରୁ ଯୋଉ ଆଜି ସାର ଯୋଗା ଯାଇଛି ଏବଂ ସେ ଶହ ଶହ ଚାଷୀ ମାନେ ଆସୁଛନ୍ତି, ବର୍ତ୍ତମାନ ଲମ୍ବା ଲାଇନ ଲାଗିଛି ଏବଂ ଚାଷୀ ସେମାନେ ଭାବୁଛନ୍ତି ଯେ ଏ ବର୍ଷ ଫସଲ କେମିତି ହବ ଆଉ କଣ ହବ, ଯୋଉଟାକି ଚାଷୀ ମୁଖ୍ୟ ସମସ୍ୟା ହେଉଛି ସାରା। କେବଳ ଆସିକା ନୁହେଁ, ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକରେ ଏଇ ସାର ସମସ୍ୟା ଦେଖାଦେଇଛି। ଶୁଭଲକ୍ଷ୍ମୀ।
ଧନ୍ୟବାଦ ନରେନ୍ଦ୍ର, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଆସ୍କାର ସ୍ଥିତି କ'ଣ ଥିଲା? ସାର ପାଇଁ ଲମ୍ବା ଲାଇନ୍ ଲଗାଉଛନ୍ତି ଚାଷୀମାନେ, କାହିଁକିନା ସେମାନଙ୍କ ପାଖରେ ଆବଶ୍ୟକ ପରିମାଣର ସାର ମିଳୁନି, କିନ୍ତୁ କଳାବଜାରୀ ସାର ହେଉଥିବା କଥା ମଧ୍ୟ କୁହାଯାଉଛି।